ଗତକାଲି ରାତିରେ ଘଟିଥିଲା ଏକ ହୃଦୟ ବିଦାରକ ଘଟଣା, ଯେଉଁଥିରେ କି କରମଣ୍ଡଳ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇ ଗୋଟିଏ ମାଲଗାଡ଼ିକୁ ଧକ୍କା ଦେଇଥିଲା। ମାଲଗାଡ଼ିକୁ ଧକ୍କା ଦେବା ପରେ ସିଏ ସମ୍ପୂର୍ଣ୍ଣ ଭାଗଟି ଓଲଟି ପଡ଼ିଥିଲା। ସେଥିରେ ବିଭିନ୍ନ ଜଣଙ୍କର କ୍ଷୟକ୍ଷତି ହେବା ପରେ ଆଜି ସମସ୍ତଙ୍କୁ ମ୍ୟାକ୍ସିମମ୍ ଯେଉଁମାନଙ୍କର ଆହତ ହୋଇଛି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସବୁକିଛି ତର୍ଜମା କରିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ। ତେବେ ବିଭିନ୍ନ ସଂଗଠନ ମାନେ ଏଇ ଯେଉଁ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଉଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେତେ ଜଣ ମୃତ ଏବଂ କେତେ ଜଣ ଆହତ।
ମ୍ୟାଡ଼ାମ୍, ନାଁଟା କ'ଣ କହିବେ?
ମୋ ନାଁ ମିନତୀ ଦାସ। ମୁଁ ରେମୁଣା ଭାରତୀୟ ସେବା ସଂସ୍ଥା ତରଫରୁ ଆସିଛି। ମେଡ଼ିକାଲ କ୍ରିୟା ବିକାଶ କମିଟିର ମୁଁ ମେମ୍ବର। ମୋ ନାଁ ନିଶା ନିବାରଣରେ ବି ମୁଁ ମେମ୍ବର ଅଛି। ଆମେ କାଲି ନସିରେ ଗୋଟେ ପ୍ରୋଗ୍ରାମ ହେଉଥିଲା ଆମର ଯେଉଁ କଣ୍ଢେଇ ଇଏରେ, ସେଠୁ ନସିରୁ ଆମେ ଆସିଲା ପରେ ହଠାତ୍ ଶୁଣିଲୁ ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ହସ୍ପିଟାଲକୁ ପଳେଇ ଆସିଲୁ ସମସ୍ତେ। ଆଉ ଆମର ରେମୁଣାରୁ ପ୍ରାୟ 20-25 ଜଣ ଭଉଣୀ ଭାଇ ସବୁ ଆସିକି ବ୍ଲଡ଼ ଡୋନେଟ୍ କଲେ ଆଉ ସେମାନଙ୍କର ସାହାଯ୍ୟ ବି କରୁଛନ୍ତି। ଏବେ ପର୍ଯ୍ୟନ୍ତ ଆମର ପିଲାମାନେ ଅଛନ୍ତି, ହେଉଛି ସେବା କରୁଛନ୍ତି। ସେମାନଙ୍କର କାହାର ଯେଉଁ ପଟି ବନ୍ଧା ହେଉଛି, ସମସ୍ତଙ୍କ ସେବା କରୁଛନ୍ତି।
ଦେଖିବାକୁ ମିଳିଛି ବାହାନଗା ଯେଉଁ ଷ୍ଟେସନ ପାଖରେ, ଯିଏକି କାଲି ମାନେ ମାଲ ବୋଝେଇ ଟ୍ରେନ୍ ସହିତ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଧକ୍କା ଦେବା ଫଳରେ ଆଉ ଏକ ଟ୍ରେନ୍ ମଧ୍ୟ ଆସି ଧକ୍କା ଦେଇଛି, ଯାହାକି ଶହ ଶହ ଲୋକ ମରିବା ସହିତ ବହୁ ଲୋକ ଇଞ୍ଜୁର୍ଡ ହେଇକି ମେଡ଼ିକାଲ, ସୋର ମେଡ଼ିକାଲ, ବାଲେଶ୍ୱର, କଟକ ସ୍ଥାନାନ୍ତରଣ ହେଉଛନ୍ତି। ଯଦି ଆମେ ସକାଳୁ ସକାଳୁ ଆସି ଦେଖିବା ଯେ କି ଅଶ୍ୱିନୀ ବୈଷ୍ଣବ ଯିଏ ରେଲୱେ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆସିକି ନିଜେ ସ୍ପଟରେ ରହି ମାନେ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ସବୁ ଟିମ୍କୁ ଲଗେଇ ଦେଇଛନ୍ତି। ତାଙ୍କ ପ୍ରାଣପଣେ ଚେଷ୍ଟା କରିବା ଯେ କି ଏକ ଇନସିଡେଣ୍ଟ ହେଇଛି ଯେ କି ଏଇଟା ଭାରତ ଇତିହାସ ଗୋଟେ ରଚିବ ଯାହା ଲାଗୁଛି ଯେ ଏତେ ଲୋକ ମରିବା ଏକା ସାଙ୍ଗରେ ମାନେ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଯାହା ବି ହଉ, ସମସ୍ତେ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ ଯେ କି ରେଲୱେ ମନ୍ତ୍ରୀ ମଧ୍ୟ ଆସିକି କହିଛନ୍ତି ଯେତେ ଶୀଘ୍ର ହେବ ସମସ୍ତ ପ୍ରକାର ଟିମ୍କୁ ଲଗେଇଛନ୍ତି।
ସନ୍ଧ୍ୟାରୁ ଯେଉଁ ଭଳିଆ ଭାବେ ଦୁର୍ଭାଗ୍ୟଜନକ ଘଟଣା ହେଲା,
ହେମନ୍ତ ଭାଇ, ଲାଇଟ୍ ବନ୍ଦ କର। ହେମନ୍ତ ଭାଇ, ହେମନ୍ତ ଭାଇ,
ହେମନ୍ତ ଭାଇ, ଲାଇଟ୍ ବନ୍ଦ କର।
ଅନ୍ୟାନ୍ୟ ଏଜେନ୍ସି, ଏନ୍ଡିଆର୍ଏଫ୍ ହଉ, ସେନା ହଉ, ବାୟୁସେନା ହଉ, ରେଳ ବିଭାଗର ଅଧିକାରୀମାନେ, ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଆଉ ସ୍ଥାନୀୟ ରେସ୍କ୍ୟୁ ଅପରେସନ୍ କରିବା କଥା ହଉ କିମ୍ବା ବ୍ଲଡ୍ ଡୋନେସନ୍ ଦେବା କଥା ହଉ କିମ୍ବା ତାଙ୍କ ପରିବାର ଜନଙ୍କୁ ସମ୍ଭାଳିବା କଥା ହଉ, ଯାହା ପରିବାରରୁ ମୃତକ ହେଇଛି ତାକୁ ସମ୍ଭାଳିବା ପାଇଁ ଯିଏ ଆହତ ହେଇଛି ତାର ପରିବାର କଣ୍ଟାକ୍ଟ କରିବା, ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ଦାୟିତ୍ୱ ନେଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ କରାଯିବ। ଯେଉଁମାନଙ୍କର ଦୁର୍ଭାଗ୍ୟଜନକ ଘଟଣାରେ ଭଗବାନଙ୍କ ପାଖକୁ ଆତ୍ମା ଗଲା, ତାଙ୍କୁ ରେଳ ବିଭାଗ 10 ଲକ୍ଷ ଟଙ୍କା ଦେବାର ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ଏ ରିଷ୍ଟୋରେସନ୍ କାମ ସରିବ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟା। ରେଳମନ୍ତ୍ରୀ ନିଜେ ଏଠି ଆସିକି ଡେରା ପକେଇକି ଅଛନ୍ତି। ମୁଁ ବି ଆସିକି ତାଙ୍କ ସହଯୋଗୀ ଭାବେ ପହଞ୍ଚିଛି। ଏଠିକାର ମୁଖ୍ୟମନ୍ତ୍ରୀ ଏଠି ପରିଦର୍ଶନ କରୁଛନ୍ତି। ସମସ୍ତଙ୍କର ଦାୟିତ୍ୱ ୟାକୁ କେମିତି ସ୍ୱାଭାବିକତା ଆଡ଼କୁ ନେବା, ଏଇଟା।
ସାର୍, ହେଲ୍ପ ଡେସ୍କ ତ କରାହେଇଛି, ସାର୍, ସହଜ ହେଲ୍ପ ଡେସ୍କ।